ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ସ୍ୱାଗତ କରୁଛୁ। ତାହେଲେ ଆଜିର ଯେଉଁ ବିଷୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତାହା ହେଉଛି ଉପମା ଅଳଙ୍କାର। ଉପମା ଅଳଙ୍କାର କାହାକୁ କୁହାଯାଏ ଏବଂ ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ, ତାହା ଆମେ ଆଜି ଜାଣିନେବା। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଉପମା ଅଳଙ୍କାର କାହାକୁ କୁହାଯାଏ ଜାଣିନେବା। ଦେଖ, ସମଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୋଇଥାଏ। ଅର୍ଥାତ୍ ସମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁ ଯେତେବେଳେ ସାଦୃଶ୍ୟ କଥିତ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ଉପମା ଅଳଙ୍କାର କୁହାଯାଏ। ଅର୍ଥାତ୍ ଉପମେୟ ଏବଂ ଉପମାନର ଯେତେବେଳେ ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୋଇଥାଏ। ଉପମେୟ ଏବଂ ଉପମାନ ତାହା କ'ଣ ଆମେ ଜାଣିବା। ହେଲା, ଦେଖ, ଉପମାର ଚାରୋଟି ଅଙ୍ଗ ଅଛି। ସେଇ ଚାରୋଟି ଅଙ୍ଗ କ'ଣ? ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ। ତାହେଲେ ଦେଖ, ମୁଁ କହୁଥିଲି କି ଉପମେୟ ଏବଂ ଉପମାନ କ'ଣ ତାହା ଜାଣିବା। ତାହେଲେ ଚାଲ ଆମେ ଆଗକୁ ଯିବା, ଉପମାନ ଏବଂ ଉପମେୟ କାହାକୁ କୁହାଯାଏ ଜାଣିନେବା। ହେଲା, ଉପମେୟ ଆମେ କାହାକୁ କହିଥାଉ? ଯାହା ବିଷୟରେ ଆମେ କହିଥାଉ, ଅର୍ଥାତ୍ ଯାହା ବିଷୟରେ କୁହାଯାଏ ତାହାକୁ ଆମେ କ'ଣ କହିଥାଉ? ଉପମେୟ କହିଥାଉ। ବା ଯେଉଁ ବସ୍ତୁକୁ ତୁଳନା କରାଯାଏ ତାହାକୁ ଆମେ ଉପମେୟ କହିଥାଉ। ଉପମାନ ଆମେ କାହାକୁ କହିଥାଉ କି ଯାହା ସହିତ ଉପମେୟର ତୁଳନା କରାଯାଏ, ଯାହା ସହିତ ଉପମେୟର ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ଚନ୍ଦ୍ର ପରି ମୁହଁ ହେଲା, ଚନ୍ଦ୍ର ପରି ମୁହଁ, ତ ଚନ୍ଦ୍ର ହେଉଛି ଉପମେୟ ଏବଂ ସରି, ଏଠାରେ ମୁହଁ ହେଉଛି ଉପମେୟ ଏବଂ ଚନ୍ଦ୍ର ହେଉଛି ଉପମାନ। ହେଲା, ଏବେ ଆଗକୁ ବଢ଼ିବା। ଉପମାବାଚକ ଶବ୍ଦ କାହାକୁ କୁହାଯାଏ ଏବଂ କେଉଁ କେଉଁ ଶବ୍ଦକୁ ନେଇ ଉପମାବାଚକ ଶବ୍ଦ ଗଠିତ? ଦେଖ, ଯେଉଁ ଶବ୍ଦ ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରିଥାଏ। ଉପମାନ ଏବଂ ଉପମେୟ ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ ବା ଯେଉଁ ସମ୍ବନ୍ଧ ଥାଏ, ତାହାକୁ ଯେତେବେଳେ ସାଧାରଣ ଧର୍ମକୁ ସଂଯୁକ୍ତ କରେ ତାହାକୁ କ'ଣ କୁହାଯାଏ? ଉପମାବାଚକ ଶବ୍ଦ କୁହାଯାଏ ବା ସାଦୃଶ୍ୟବାଚକ ଶବ୍ଦ କୁହାଯାଏ। ତାହେଲେ ଦେଖ, ଉପମାବାଚକ ଶବ୍ଦ କ'ଣ କ'ଣ? ପ୍ରାୟ, ପରି, ଯଥା, ଯେହ୍ନେ, ଯେସନ, ତୁଲ୍ୟ, ଏସବୁ ହେଉଛି ଏକ ଉପମାବାଚକ ଶବ୍ଦ। ସାଧାରଣ ଧର୍ମ କ'ଣ କି ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ ତାହା ହେଉଛି ସାଧାରଣ ଧର୍ମ। ଉଦାହରଣ, ମୁହଁଟି ଚନ୍ଦ୍ର ପରି ସୁନ୍ଦର। ମୁଁ କହୁଥିଲି ମୁହଁଟି ଚନ୍ଦ୍ର ପରି ସୁନ୍ଦର। ତ ଏଠାରେ ଦେଖ, ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ କ'ଣ ଆମେ ଜାଣିନେବା। ହେଲା, ଦେଖ, ମୁହଁ ତୁଳନୀୟ, ତେଣୁ ଏହା ହେଉଛି ଉପମେୟ। ମୁହଁଟା କ'ଣ? ଉପମେୟ। ଚନ୍ଦ୍ର ହେଉଛି ଉପମାନ, କାରଣ ଚନ୍ଦ୍ର ସହିତ ମୁହଁର ତୁଳନା କରାଯାଇଛି। ପରି ହେଉଛି ଏଠାରେ ଉପମାବାଚକ ଶବ୍ଦ ଏବଂ ସୁନ୍ଦର ଶବ୍ଦ ହେଉଛି ସାଧାରଣ ଧର୍ମ, କାରଣ ମୁହଁ ମଧ୍ୟ ସୁନ୍ଦର ଏବଂ ଚନ୍ଦ୍ର ମଧ୍ୟ ସୁନ୍ଦର, ଉଭୟ କ'ଣ ସୁନ୍ଦର, ତେଣୁ ଏଠାରେ ସୁନ୍ଦର ହେଉଛି ଏକ ସାଧାରଣ ଧର୍ମ। ହେଲା, ତ ଯେଉଁ ଉପମାବାଚକ ଶବ୍ଦ ଅଛି, ଉପମାବାଚକ ଶବ୍ଦ ତିନି ଭାଗରେ ବିଭକ୍ତ। ସେଗୁଡ଼ାକ କ'ଣ କ'ଣ? ପୂର୍ଣ୍ଣୋପମା, ଲୁପ୍ତୋପମା ଏବଂ ମାଲୋପମା। ତ ଆମେ ଜାଣିନେବା କି ପୂର୍ଣ୍ଣୋପମା କାହାକୁ କୁହାଯାଏ, ଲୁପ୍ତ ଉପମା କାହାକୁ କୁହାଯାଏ ଏବଂ ମାଲ ଉପମା କାହାକୁ କୁହାଯାଏ। ପୂର୍ଣ୍ଣୋପମା କାହାକୁ କୁହାଯାଏ? ଦେଖ, ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ ସେଠାରେ ପୂର୍ଣ୍ଣୋପମା ଅଳଙ୍କାର ହୋଇଥାଏ। ଦେଖ, ମୁଁ କ'ଣ କହିଲି କି ଯେଉଁଥିରେ ଉପମେୟ, ଉପମାନ ଏବଂ ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ଅର୍ଥାତ୍ ଉପମେୟ, ଉପମାନ, ସାଧାରଣ ଧର୍ମ ଏବଂ ଉପମାବାଚକ ଶବ୍ଦ ଚାରି ଗୋଟିର ପ୍ରୟୋଗ ହୋଇଥିବ, ତାହାକୁ ଆମେ ପୂର୍ଣ୍ଣୋପମା ଅଳଙ୍କାର କହିଥାଉ। ଉଦାହରଣ ସଦୃଶ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଦେଖ, ଯେଉଁ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଆକାଶେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଯେପରି ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ାକ ଆକାଶରେ ଭାସିଯାଆନ୍ତି, ଠିକ୍ ସେହିପରି ବୋଇତ ନୀଳ ସମୁଦ୍ରରେ ଭାସିଯାଏ। ଏଠାରେ ଆମେ ଜାଣିନେଲା। ତ କାହାକୁ କାହା ସହିତ ତୁଳନା କରାଯାଇଛି? ବୋଇତକୁ ଖଣ୍ଡ ଖଣ୍ଡ ଧଳା ମେଘ ସହିତ ତୁଳନା କରାଯାଇଛି ଏବଂ ଆକାଶକୁ ସମୁଦ୍ର ସହିତ ତୁଳନା କରାଯାଇଛି। ତାହେଲେ ଏଠାରେ ସୁନୀଳ ଅମ୍ବରରେ ଖଣ୍ଡ ଖଣ୍ଡ ଧଳା ମେଘ ହେଉଛି ଉପମେୟ, ବୋଇତ ହେଉଛି ନୀଳ ସମୁଦ୍ରର ଉପମାନ, ଭାସିବା ହେଉଛି ଉଭୟର ସାଧାରଣ ଧର୍ମ, କାରଣ ବୋଇତ ବି ଭାସିଥାଏ ଏବଂ ଖଣ୍ଡ ଖଣ୍ଡ ଧଳା ମେଘ ମଧ୍ୟ ଭାସିଥାଏ। ହେଲା, ଏଠାରେ ଉପମେୟ ବା ଉପମାବାଚକ ଶବ୍ଦ ହେଉଛି ଯଥା। ହେଲା, ଏବଂ ନୀଳ ସମୁଦ୍ରରେ ବୋଇତ ଭାସିବା ପରି ଆକାଶରେ ଧଳା ମେଘ ମଧ୍ୟ ଭାସୁଅଛି। ତାହେଲେ ଏଠାରେ କେଉଁ ଅଳଙ୍କାର ହେଇଛି? ପୂର୍ଣ୍ଣୋପମା ଅଳଙ୍କାର ହୋଇଅଛି। ଜାଣିନେବା ଲୁପ୍ତୋପମା ଉପମା କାହାକୁ କୁହାଯାଏ। ଦ୍ୱିତୀୟରେ ଅଛି କ'ଣ? ଲୁପ୍ତୋପମା ଉପମା କାହାକୁ କୁହାଯାଏ? ତ ଲୁପ୍ତୋପମା ଉପମା ଆମେ କାହାକୁ କହିଥାଉ କି ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ, ସେଠାରେ ଲୁପ୍ତୋପମା ଅଳଙ୍କାର ହୋଇଥାଏ। ଦେଖ, ଯେଉଁ ପୂର୍ଣ୍ଣୋପମା ଅଳଙ୍କାର ଥିଲା, ପୂର୍ଣ୍ଣୋପମାରେ କ'ଣ ହେଇଥିବ? ଉପମାବାଚକ ଶବ୍ଦ ଥିବ, ଉପମେୟ ଥିବ, ଉପମାନ ଥିବ ଏବଂ ସାଧାରଣ ଧର୍ମ ମଧ୍ୟ ରହିଥିବ। କିନ୍ତୁ ଲୁପ୍ତୋପମାରେ କ'ଣ ହେଇଛି? ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହେଉଅଛି, ସେଠାରେ ଆମେ ଲୁପ୍ତୋପମା ଅଳଙ୍କାର ପାଇଥାଉ। ତାହେଲେ ଗୋଟେ ଉଦାହରଣ ନେଇକି ଆମେ ବୁଝିନେବା। ହେଲା, ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ତୁଳା ରାଶି ଅଗ୍ନି ଆମ୍ଭ ସାୟକ ଜାଣ। ଏହା ହେଉଛି କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହର ଏକ ପଙ୍କ୍ତି। ତ ଦେଖ, ଏଠାରେ ଉପମେୟ ହେଉଛି କିଏ? ନୃପତି ଗଣ। ଉପମାନ ହେଉଛନ୍ତି ତୁଳା ରାଶି। ସାଧାରଣ ଧର୍ମ କ'ଣ? ରୁଣ୍ଡ ହେବା। ଏବଂ ଉପମାବାଚକ ଏଠାରେ ଶବ୍ଦ ଅଛି କି ନାହିଁ? ଉପମାବାଚକ ଶବ୍ଦ ନାହିଁ। ତେଣୁ ଏଠାରେ କେଉଁ ଅଳଙ୍କାର ଅଛି? ଲୁପ୍ତୋପମା ଅଳଙ୍କାର ଅଛି। ଦେଖ, ଏଠାରେ ଉପମାନ ଅଛି, ଉପମେୟ ଅଛି, ସାଧାରଣ ଧର୍ମ ଅଛି, ଉପମାବାଚକ ଶବ୍ଦ କିନ୍ତୁ ନାହିଁ। ତେଣୁ ଏଠାରେ କେଉଁ ଅଳଙ୍କାର ହୋଇଅଛି? ଲୁପ୍ତୋପମା ଅଳଙ୍କାର ହୋଇଅଛି। ଆହୁରି ଗୋଟେ ଉଦାହରଣ ନେଇକି ଆମେ ଜାଣିନେବା। ଅଦୃଶ୍ୟ ସୋମଫୁଲ ଭିତରେ ବାସ, ସାତ୍ବିକର ନଥାଏ ନାମେ ପ୍ରୟାସ। ଏହା ହେଉଛି ରାଧାନାଥ ରାୟଙ୍କ ତୁଳସୀ ସ୍ତବକର ଏକ ପଙ୍କ୍ତି। ତ ଦେଖ, ଏଠାରେ ଉପମେୟ କ'ଣ? ଏଠାରେ ଉପମେୟ ହେଉଛି ସୋମଫୁଲ, ଉପମାନ ହେଉଛି ସାତ୍ବିକ। ହେଲା, ସାଧାରଣ ଧର୍ମ ଏଠାରେ କ'ଣ? ମହନୀୟତା, ଉଭୟର ଯେଉଁ ମହନୀୟତା ଅଛି। ହେଲା, କିନ୍ତୁ ଏଠାରେ କୌଣସି ଉପମାବାଚକ ଶବ୍ଦ ନଥିବାରୁ ଏଠାରେ ଲୁପ୍ତୋପମା ଅଳଙ୍କାର ହୋଇଅଛି। ତୃତୀୟରେ ଅଛି ମାଲୋ ଉପମା କାହାକୁ କୁହାଯାଏ? ମାଲୋ ଉପମା ଆମେ କାହାକୁ କହିବା ବା ମାଲୋପମା ଆମେ କାହାକୁ କହିବା? ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ ମାଲୋପମା ହୋଇଥାଏ। କି ଯେତେବେଳେ ଗୋଟିଏ ଉପମେୟ ଶବ୍ଦ ଥିବ ଏବଂ ସେଇ ଉପମେୟ ଶବ୍ଦର ଉପମାନ ଏକାଧିକ ରହିଥିବ, ହେଲା, ଅର୍ଥାତ୍ ଗୋଟିଏରୁ ଅଧିକ, ଏକାଧିକ ଅର୍ଥାତ୍ କ'ଣ? ଗୋଟିଏରୁ ଅଧିକ ରହିଥିବ, ତାହା ସେତେବେଳେ ଆମ କେଉଁ ଅଳଙ୍କାର ହୋଇଥାଏ? ମାଲୋପମା ଅଳଙ୍କାର ହୋଇଥାଏ। ଗୋଟେ ଉଦାହରଣ ନେଇକି ବୁଝିନେବା ମାଲୋପମାର। ଦେଖ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ତପ ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏହା ହେଉଛି ରାଧାନାଥ ରାୟଙ୍କ ଚିଲିକା କାବ୍ୟର ଏକ, ସରି, ଚନ୍ଦ୍ରଭାଗା କାବ୍ୟର ଏକ ପଙ୍କ୍ତି। ତ ଦେଖ, ଏଠାରେ ଯେଉଁ ଏକମାତ୍ର ଉପମେୟ କ'ଣ? ଅବଳା। ଏକାଧିକ ଉପମାନ ହେଉଛି ପ୍ରଭାତୀ ତାରା, ଜୀବାତ୍ମା ଏବଂ ଚପଳା, ଏଗୁଡ଼ାକ ବ୍ୟବହୃତ ହୋଇଛି। ଏବଂ ସାଧାରଣ ଧର୍ମ କ'ଣ? ସମସ୍ତଙ୍କର ମିଶିଯିବା। ଏବଂ ଶବ୍ଦ ହେଉଛି କ'ଣ? ଉପମାବାଚକ ଶବ୍ଦ ହେଉଛି ଯଥା ଏବଂ ତଥା। ତେଣୁ ଏଠାରେ ଉପମା ଅଳଙ୍କାର ହୋଇଅଛି। ଆହୁରି ଗୋଟେ ଉଦାହରଣ ଦିଆଯାଇଛି। ସାଗର ସମୂହେ ଯଥା କ୍ଷୀରାର୍ଣ୍ଣବ, ବୃନ୍ଦାରକ ବୃନ୍ଦେ ଯେମନ୍ତ ବାସବ, ଅବା ହିମାଚଳ ସମୁଚ୍ଚ ଶିଖର ମଣ୍ଡଳେ ଯେସନେ ଗୌରୀ ଶଙ୍କର, ମୁନି ବୃନ୍ଦ ମଧ୍ୟେ ମହାତପୋଧନ ବିଶୋଭିଲେ କରି ମଣ୍ଡପେ ଆସନ। ଏହା ହେଉଛି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଏକ ଅଂଶ। ତ ଏଠାରେ ଦେଖ, ଏକମାତ୍ର ଉପମେୟ ହେଉଛି କ'ଣ? ତପୋଧନ, ଯିଏକି ବାଲ୍ମୀକି ଋଷି। ଏବଂ ଏକାଧିକ ଉପମାନ କ୍ଷୀରାବର୍ଣ୍ଣ, ବାସବ ଏବଂ ଗୌରୀଶଙ୍କର ଆଦି ହେଉଛନ୍ତି ଉପମାନ। ତେଣୁ ଏଠାରେ କେଉଁ ଅଳଙ୍କାର ଅଛି? ମାଲୋପମା ଅଳଙ୍କାର ହେଉଛି। ହେଲା, ତ ଯଦି ଆଜିର ବିଷୟ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।